ମ୍ୟାଟ୍ରିକ୍ ପରୀକ୍ଷା ଫଳରେ ତ୍ରୁଟି ଅଭିଯୋଗ କରି କଟକ ବୋର୍ଡ କାର୍ଯ୍ୟାଳୟ ଆଗରେ ହୋହଲ୍ଲା। ବୋର୍ଡ ଅଫିସ ମୁଖ୍ୟ ଫାଟକ ଆଗରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। କମ୍ ନମ୍ବର ପାଇଥିବା ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରତିବାଦ କରିଛନ୍ତି। ବୋର୍ଡ କର୍ତ୍ତୃପକ୍ଷ ଅଭିଯୋଗ ଗ୍ରହଣ କରୁନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ଅଧିକ ଆଲୋଚନା କରିବା, ଅଜୟ ଦାସ ଆମର ବୋର୍ଡ କାର୍ଯ୍ୟାଳୟ ଆଗରେ ଉପସ୍ଥିତ ଅଛନ୍ତି, ସିନିୟର ରିପୋର୍ଟର। ଅଜୟ, ଚିତ୍ର ଦେଖାନ୍ତୁ ଆପଣ, କାହିଁକି ପ୍ରତିବାଦ? କାହିଁକି ନା ସରକାର ତ କହିଥିଲେ ଯେଉଁମାନଙ୍କର ଅସୁବିଧା ଅଛି ଏ ନମ୍ବରକୁ ନେଇକି ସେମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରିବେ, ଜୁଲାଇ 5ରୁ ଆରମ୍ଭ ହେବ ଏବଂ ସ୍ଥିତି ସୁଧୁରିଲେ ପରୀକ୍ଷା ଦେବେ। ପ୍ରତିବାଦ ପୁଣି କାହିଁକି? ନିଜ ସ୍କୁଲର ଶିକ୍ଷକମାନେ ବି ମାର୍କ ଦେଇଥିବେ, ତ କ'ଣ ଅସୁବିଧା? ଏମାନେ ସବୁ ମେଧାବୀ ଛାତ୍ର ନା କୋଉଠି ଅସୁବିଧା? ପ୍ରତିବାଦ କାହିଁକି?
ଦେଖନ୍ତୁ ଅବିନାଶ, ଏ ହେଉଛି ବୋର୍ଡ ଅଫିସ କାର୍ଯ୍ୟାଳୟ ସମ୍ମୁଖ ଦୃଶ୍ୟ। ଏଠି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ପ୍ରଥମ କଥା ହେଉଛି, ସେମାନେ ବିଶେଷ କରି କଲେଜ ଛକ ଶିଶୁ ମନ୍ଦିରର ଏବଂ ଚହଟା ତୁଳସୀପୁର ଶିଶୁ ମନ୍ଦିର, ଏଇଭଳି ଶିଶୁ ମନ୍ଦିରର ପିଲାମାନେ, ସେମାନଙ୍କର ଅଭିଯୋଗ ଅଛି, ସେମାନେ ପରୀକ୍ଷା ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀରେ ସ୍କୁଲରେ 90%ରୁ ଅଧିକା ନମ୍ବର ରଖିଥିଲେ। A1 ଗ୍ରେଡ଼ରେ ସେମାନେ 18ରୁ 20 ଜଣ ପ୍ରତି ସ୍କୁଲରେ ଯିବା କଥା, କିନ୍ତୁ ଜଣେ ଦୁଇ ଜଣ ଯାଇଛନ୍ତି। ପ୍ରାୟ 20% ମାର୍କ ସେମାନଙ୍କର କମିଛି। ତେଣୁ ସେମାନେ ସ୍କୁଲରେ ପ୍ରତିବାଦ କରୁଥିଲେ। ସ୍କୁଲରେ ପ୍ରତିବାଦ କରିସାରିଲା ପରେ ସେମାନେ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ନିଜର ଯେ ସେମାନେ ବୋର୍ଡ଼କୁ ଜଣାଇଛନ୍ତି। କହିବା ପରେ ସିଧାସଳଖ ପିଲାମାନେ ଅଭିଭାବକମାନଙ୍କ ସହିତ ବୋର୍ଡ଼ ଅଫିସ୍ ଆସିଛନ୍ତି। ତାଙ୍କ କହିବା କଥା ହେଉଛି, ତାଙ୍କୁ ଯେଉଁ ପରୀକ୍ଷା ଫଳ ମିଳିଛି, କ'ଣ ଆକ୍ଚୁଆଲି ଅସୁବିଧା ହେଇଛି?
ଆମର ସ୍କୁଲ ଯେଉଁ ଅଛି, ସ୍କୁଲ ସଠିକ୍ ମାର୍କ ଦେଇଛି, କିନ୍ତୁ ବୋର୍ଡ଼ କିଛି ଗୋଳମାଳ କରି ଅଲଗା ମାର୍କ ମାନେ 20% ପାଖାପାଖି କମେଇ କରି ଦେଇଛି। ସେଇଥିପାଇଁ ଆମେ ଏଠି ଧାରଣାରେ ବସିଛୁ।
କ'ଣ ଚାହୁଁଛ? ଏଠି କାହିଁକି ଆସିଛ?
ଆମେ ଚାହୁଁଛୁ ଆମର ଯେଉଁ ମାର୍କ କମେଇଛି ସେଇ ମାର୍କକୁ ଆହୁରି ବଢ଼ୁ।
ଆଚ୍ଛା, ତମର କ'ଣ ସମସ୍ୟା ହେଇଛି?
ମୋର ମଧ୍ୟ ସେଇ ଏକା ସମସ୍ୟା। ମୋର ମାର୍କ କମେଇକିନା ଦିଆଯାଇଛି। ବୋର୍ଡ଼ ଅଫିସରୁ ଆମ ସ୍କୁଲ ଯାହା ମାର୍କ ଅପଲୋଡ଼ କରିଛି, ତା ଅପେକ୍ଷା ମୋର 15%, 20% କମ୍ ମାର୍କ ହେଇଛି।
ଭିତରକୁ ଛାଡ଼ୁଛନ୍ତି ନା ତମେମାନେ କାହିଁ ରାସ୍ତାରୋକ କରିଛ?
ଆମେ ଚାହୁଁଛୁ ଭିତରକୁ ଯେମିତି ଛାଡ଼ନ୍ତୁ। ଆମେ କିଛି କଥାବାର୍ତ୍ତା ହେଇକି ମାର୍କ କେମିତି ବଢ଼ିପାରିବ ଆମେ ଦେଖିବୁ। ଆମେ ଗଣ୍ଡଗୋଳ ମଧ୍ୟ ଚାହୁଁନୁ, ଆମେ ସମାଧାନ କରିବାକୁ ଚାହୁଁଛୁ ଆମେ, କିନ୍ତୁ ଆମକୁ ଭିତରକୁ ଛାଡ଼ିବା ଦରକାର।
ନାଇଁ, ସରକାର ତ କହିଛନ୍ତି ଆପଣମାନେ ଚାହିଁଲେ ପରୀକ୍ଷା ଦେଇପାରିବେ ଯଦି ଅସନ୍ତୁଷ୍ଟ।
ଆମେ ପରୀକ୍ଷା ଦେବା ଏବେ ସମ୍ଭବ ନୁହଁ। ଆମେ ଖରାରେ ବହୁତ ସମୟ ଏଠି ବସିଲୁଣି। ଖରାରେ ଆମେ ଯଦି ପରୀକ୍ଷା ବି ଦେବୁ, ଏବେ କିଛି ହେଇପାରିବନି, କାହିଁକିନା ଅନ୍ୟ ସ୍କୁଲମାନଙ୍କୁ ଯେମିତି ମାର୍କ ମିଳିଛି, ଆମକୁ ବି ମଧ୍ୟ ସେମିତି ମିଳିବା ଦରକାର।
ତମେ କେତେ ଆଶା କରୁଥିଲ, କେତେ ପାଇଛ?
ମୁଁ 80 ଆଶା କରିଥିଲି, ମୋତେ 62 ଦିଆଯାଇଛି।
ଆଚ୍ଛା, କୋଉଠି ଅସୁବିଧା ରହିଲା?
ଅସୁବିଧା ରହିଲା ମାର୍କ ଡିଷ୍ଟ୍ରିବ୍ୟୁସନରେ, ମାର୍କ ଡିଷ୍ଟ୍ରିବ୍ୟୁସନରେ ରହିଲା।
ମାର୍କିଂ ଇଭାଲୁଏସନ୍
ଆପଣ କ'ଣ ଅଭିଭାବକ? କ'ଣ ହେଇଛି ସାର୍?
ଆକ୍ଚୁଆଲି କ'ଣ ହେଇଛି, ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ହେଇଥିଲା ନବମ କ୍ଲାସ୍ର 40% ଦେବେ, ଦଶମର ଯେଉଁଟା ଦୁଇଟା ଟପ୍ ମାର୍କରୁ 30 30%, 60% ଦେବେ।
ଆଜ୍ଞା।
ସେଇଟା ଆମେ ସ୍କୁଲରେ ଭେରିଫାଇ କରିସାରିଲୁ। ସ୍କୁଲ ଯେଉଁ ଅନୁସାରେ ମାର୍କ ଦେଇଛି, ସେଇଟା ବୋର୍ଡ଼ ତାର ଟାବୁଲେସନରେ ଭୁଲ କରିଛି।
ଆଚ୍ଛା।
ତେଣୁକରି ଆମର ଦାବି ହେଉଛି, ଯେଉଁ ସ୍କୁଲ ଯେଉଁ ମାର୍କ ଦେଇଛି, ସେଇ ଟାବୁଲେସନଟା ଠିକ୍ କରିକି ଆମକୁ ମାର୍କଟା ଦେଲେ ଆମ ପିଲାମାନେ ଠିକ୍ ଉପଯୁକ୍ତ ନ୍ୟାୟ ପାଇବେ।
ବୋର୍ଡ଼କୁ ଜଣେଇଲେଣି?
ଆମେ ହଁ, ଅଲରେଡ଼ି ଆମର ମେଲରେ ବଡ଼ ଗୁରୁଜୀ ଆମର ଜଣେଇଛନ୍ତି। ଜଣେଇଲା ପରେ ଏପର୍ଯ୍ୟନ୍ତ ଆମେ କିଛି ଡିସିସନରେ ପହଞ୍ଚୁନୁ। ତେଣୁକରି ବାଧ୍ୟ ହିଁ ଆମ ପିଲାମାନେ ଆମେ ସବୁ ଆସିଛୁ।
କ'ଣ ଆଶା କରୁଛନ୍ତି? ପିଲାମାନେ ଖରାରେ ବସେଇଛନ୍ତି ରାସ୍ତାରେ।
ଆମେ ଭାବୁଛୁ ଆମେ ଏଇଠି ବସିଲେ ହିଁ ନ୍ୟାୟ ପାଇବୁ, ନହେଲେ ସେମିତି ଘରେ ରହିଲେ କିଛି ନ୍ୟାୟ ହିଁ ମିଳିବ ନାହିଁ।
ବିକଳ୍ପ ପରୀକ୍ଷା କ'ଣ ପିଲାମାନେ ଦେଇପାରିବେ ନା ସମୟ ନାହିଁ?
ପରୀକ୍ଷା ଆମେ କାହିଁକି ଦେବୁ? କାହିଁକି ନା ଆମେ ସ୍କୁଲରେ ତ ଅଲରେଡ଼ି ଭଲ ସ୍କୋର କରିଛୁ। ଆମେ ଯଦି ସେଠି ସ୍କୁଲ ଉପରେ ଅଶାନ୍ତି ହେଇଥାନ୍ତୁ, ତାହେଲେ ଆମେ 5 ତାରିଖରେ ଫର୍ମ ଫିଲ୍ଅପ୍ କରିଥାନ୍ତୁ। ଆମେ ତ ସ୍କୁଲ ଆମକୁ ଭଲ ମାର୍କ ଦେଇଛି, ତେଣୁକି ଆମେ କାହିଁକି ପରୀକ୍ଷା ଦେବୁ? ତାପରେ
କେତେବେଳେ ପର୍ଯ୍ୟନ୍ତ ପିଲାମାନେ ଏମିତି ବସିବେ?
ଏପର୍ଯ୍ୟନ୍ତ ଆମ ଦାବି ଆମର ପୂରଣ ନ ହେଇଛି, ଆମେ ଏପର୍ଯ୍ୟନ୍ତ ବସିବୁ।
ଅବିନାଶ, ମୁଁ ଟିକେ ଦୃଶ୍ୟ ଦେଖେଇବି। ଏ ହେଉଛି ଅଭିଭାବକମାନଙ୍କର ମତ ଥିଲା, ପିଲାମାନଙ୍କର ମତ ଥିଲା। ଏ ମୁଖ୍ୟ ଫାଟକ ଯେଉଁଠି ପୋଲିସ ଅଧିକାରୀମାନେ ଅଛନ୍ତି, ଅଭିଭାବକମାନଙ୍କୁ ବୁଝାଉଛନ୍ତି, ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନଙ୍କର କହିବା କଥା ହେଉଛି, ସେମାନେ ନବମ ଦଶମ ଶ୍ରେଣୀରେ ସ୍କୁଲରେ ଅତି ଭଲ କରିଥିଲେ, ସେମାନେ ସମସ୍ତେ ଭଲ ମେଧାବୀ ପିଲା। ତେଣୁ ସେମାନଙ୍କର ପରୀକ୍ଷା ଯେହେତୁ 20% କମ୍ ମିଳିଛି, ସେମାନଙ୍କ କ୍ୟାରିୟର ବର୍ତ୍ତମାନ ଆଶଙ୍କା ଭିତରେ, ସେମାନେ ଭଲ କଲେଜରେ ଆଡ଼ମିସନ୍ ପାଇବେ ନାହିଁ। ଆଉ ମଧ୍ୟ ସେମାନଙ୍କର ଯେଉଁ ପରୀକ୍ଷା ଯେଉଁ କରା ବିକଳ୍ପ ପରୀକ୍ଷା ଦେବା ପାଇଁ ସମୟ ନାହିଁ ସେମାନଙ୍କ ପାଖରେ। ତେଣୁ ସେମାନେ ଯଦି ଜୁଲାଇରେ ପରୀକ୍ଷା ହୁଏ, ସେମାନେ ଏତେ କମ୍ ଦିନ ଭିତରେ ସେମାନେ କେମିତି ଦେବେ? କରୋନାରେ ପରୀକ୍ଷା ହେବ ନ ହେବ ଭିତରେ ସେମାନେ ପ୍ରସ୍ତୁତି କରୁଥିଲେ।
ଅଜୟ, କିନ୍ତୁ ବର୍ତ୍ତମାନ ସମୟରେ ଦେଖିପାରୁଛେ ପ୍ରତିବାଦ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ଯେ ଯେହେତୁ ମାର୍କ କମିଛି ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ କିଏ ଆସିଲେଣି କି ସେମାନଙ୍କ ସହିତ ଆଲୋଚନା ପାଇଁ?
ନାଇଁ, ବର୍ତ୍ତମାନ ତ ଆଲୋଚନା ପାଇଁ କେହି କର୍ତ୍ତୃପକ୍ଷ ଆସିନାହାନ୍ତି। ଯେହେତୁ ଏଠିକାର ଯିଏ ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି, ସେ ବର୍ତ୍ତମାନ ଉପସ୍ଥିତ ରହି ଅଭିଭାବକମାନଙ୍କୁ ବୁଝାଉଛନ୍ତି। ଆମେ ମଧ୍ୟ ସ୍କୁଲକୁ ଯାଇଥିଲୁ। ସ୍କୁଲର ଯିଏ ପ୍ରଧାନ ଗୁରୁଜୀ ଅଛନ୍ତି, ସେ ମଧ୍ୟ ବୁଝାଇଥିଲେ ଯେ ସ୍କୁଲ ତାର କାମ କରିଛି। ନବମ ଏବଂ ଦଶମ ଶ୍ରେଣୀରେ ପିଲାମାନେ ଯାହା ମାର୍କ ରଖିଥିଲେ ସେଗୁଡ଼ିକ ସେମାନେ ପଠାଇଥିଲେ। କୌଣସି ନା କୌଣସି ଜାଗାରେ ଟାବୁଲେସନ୍ ସମୟରେ କୌଣସି ପ୍ରକାର ତ୍ରୁଟି ହେଇଥାଇପାରେ, କାରଣ ଯେଉଁ ପିଲାମାନେ ସେମାନଙ୍କର 90% ରଖିବା କଥା, ସେମାନେ ବର୍ତ୍ତମାନ 68 70% ପ୍ରାୟ ସବୁ ପିଲାଙ୍କର 20% କମ୍ ଆସିଛି। ତେଣୁ ବର୍ତ୍ତମାନ ତ ବୋର୍ଡକୁ ସେମାନେ ଜଣେଇଛନ୍ତି ମେଲ୍ ଯୋଗେ ଏବଂ ସେମାନଙ୍କର ଶିକ୍ଷକଙ୍କ ଯୋଗେ।
ଠିକ୍ ଅଛି ଅଜୟ, ତ୍ରୁଟି କୋଉଠି ହେଲା ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ମନ୍ତ୍ରୀ ମଧ୍ୟ ପିଲାମାନଙ୍କୁ ଆଶ୍ୱସ୍ତ ଆଗାମୀ ସମୟରେ କରିବେ, କାହିଁକିନା ପରୀକ୍ଷା ପୁଣି ଥରେ ଦେବା ପାଇଁର କଥା କୁହାଯାଇଛି, ଫର୍ମ ଫିଲ୍ଅପ୍ର କଥା, କିନ୍ତୁ ପିଲା ବର୍ତ୍ତମାନ ସମୟରେ ଅସନ୍ତୁଷ୍ଟ। ଏଇଥିପାଇଁ ଅସନ୍ତୁଷ୍ଟ ଯେ ସ୍କୁଲ ଭଲ ମାର୍କ ଦେଇଛି, ଯାହା ପ୍ରଧାନ ଗୁରୁଜୀ ତାଙ୍କର କହିଛନ୍ତି ସେମାନଙ୍କୁ, କିନ୍ତୁ ଟାବୁଲେଟିଂରେ ପ୍ରୋବ୍ଲେମ୍ ହେଇଛି ନା କେଉଁଥିରେ ପ୍ରୋବ୍ଲେମ୍ ହେଇଛି ବା ଅସୁବିଧା କେଉଁଠି ହେଇଛି ସେ ସମ୍ପର୍କରେ କହିବେ। ଅଜୟଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ। ସେପଟେ ମ୍ୟାଟ୍ରିକ୍ ମୂଲ୍ୟାୟନ ନେଇ ପୁରୀ ଜିଲ୍ଲାରେ ଅଶାନ୍ତି। ପୁରୀ ସହରର ସରସ୍ୱତୀ ଶିଶୁ ମନ୍ଦିରରେ ଅଶାନ୍ତି ଦେଖାଦେଇଛି। ମଧୁବନ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ରୀମାନେ ମୂଲ୍ୟାୟନ ବିରୋଧରେ ନାରାବାଜି କରିଛନ୍ତି। ଏଭଳିକି ଜଣେ ଛାତ୍ରୀ ନିଜ ବାମ ହାତ କାଟିଥିବା ମଧ୍ୟ ଦେଖିବାକୁ ମିଳିଛି।